Hello, my dear student, good morning to all of you. ପିଲାମାନେ, ଆଜିର କ୍ଲାସରେ ଆମେ ପଢିବା ପାଇଁ ଚାହୁଁଛନ୍ତି ଅନୁଶୀଳନୀ 2A ର ସବୁ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ତ ତମେ ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି କିଛି ଆମେ ଆଲୋଚନା କରିବା ଆଜିର କ୍ଲାସରେ, ସମସ୍ତେ ନିଶ୍ଚିନ୍ତ ଭାବରେ ବୁଝି ପାରିବ। ତାହେଲେ ଡେରି ନ କରି ଚାଲ ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ଗୁଡ଼ିକ। ତ ପ୍ରଥମ କ୍ୱେଶ୍ଚିନ୍ କଣ କହିଛି ଯେ 1 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଏଠି କିଛି ଉକ୍ତି ଦେଇଛି। ଯାହା ବି ଏଇ ଯୋଉ ଉକ୍ତି ଗୁଡ଼ିକରେ ଆମର ଭୁଲ ଥିବ, ତାହାକୁ ଆମେ ସଂଶୋଧନ କରିକି ଲେଖିବା। ତାହେଲେ ପ୍ରଥମ ବିଟ୍ କଣ କହିଲା ନା x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ହେବେ। ପିଲାମାନେ, ଆମେ ଏଇ ଯୋଉ ସମୀକରଣର ମୂଳଦ୍ୱୟର ସ୍ୱରୂପରେ ଆମେ ତିନୋଟି କଣ୍ଡିସନ ପଢିଥିଲେ। କଣ? D greater than 0, d equal to 0, d less than 0। D greater than 0 ହେଲେ କଣ ହେବେ? ମୂଳଦ୍ୱୟ ବାସ୍ତବ ଓ ପୃଥକ ହେବେ। D equal to 0 ହେଲେ କଣ ହେବେ? ମୂଳଦ୍ୱୟ ବାସ୍ତବ ଓ ଏକ ଓ ଅଭିନ୍ନ ହେବେ। ବୁଝିହେଲା? ଯେତେବେଳେ d less than 0 ହବ, ସେଇ କ୍ଷେତ୍ରରେ ଆମର ମୂଳଦ୍ୱୟ ଅବାସ୍ତବ ହେବେ। ତାହେଲେ ମୁଁ କହିଥିଲି ଯେ ଆମେ ଯେତେ ବି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ସବୁ କ୍ଷେତ୍ରରେ d ର ମାନ greater than equal to 0 ହେବ। ଲେସ୍ ଦ୍ୟାନ୍ 0 ଆମେ ଆଲୋଚନା କରିବା ନାହିଁ। ଆମର ଏଇ ବିଷୟରେ ସେଇଟା ନାହିଁ। ତାହେଲେ ଏଠି ଆମର ଯୋଉ କହିଛି d ପୁଣି କଣ? D କହିଥିଲି ମୁଁ ତମକୁ ସେଠି ପ୍ରଭେଦକ। D ର ସୂତ୍ର କଣ ଥିଲା? D ର ସୂତ୍ର ଥିଲା ଯେ b square minus 4ac ହେଲା। ଏଟାକୁ ଆମେ କଣ କହୁ? ପ୍ରଭେଦକ। ଦେଖିବା ତାହେଲେ ଚାଲ, d ର ମାନଟା କଣ ହଉଛି? ଗ୍ରେଟର ଦ୍ୟାନ 0 ହଉଛି ନା ଇକ୍ୱାଲ ଟୁ 0 ହେଉଛି, ଦେଖିବା। ହେଲେ ଆମର ପିଲାମାନେ, ଏଠି ଯୋଉ ଅଛି x square minus 4x plus 4 equal to 0, ଏଠି ଆମେ abc ଆରାମସେ କହିପାରିବା। ତାହେଲେ b ଜାଗାରେ କଣ ପଡିବ ଏଠି? ମାଇନସ 4 ର whole square minus 4 into a ଜାଗାରେ ପଡିବ 1 ଏବଂ c ଜାଗାରେ ପଡିବ ଆମର 4, ହଁ ନା ନାହିଁ? ତାହେଲେ ମାଇନସ 4 ର ବର୍ଗ କଣ ପିଲେ? ପ୍ଲସ 16। ଏବଂ ଇଏ ହବ 4 କେ 4, 4 ରେ ପୁଣି 4 ଗୁଣି ହେଲେ ହବ 16। ତାହେଲେ ପ୍ଲସ 16 ମାଇନସ 16 ବର୍ତ୍ତମାନ କଟିଗଲା ଏବଂ d ର ମାନ ପିଲେ କଣ ହେଲା? 0 ହେଲା। ଯଦି d equal to 0 ହୁଏ, ମୁଁ ତାହେଲେ ତମକୁ କଣ କହିଲି ବର୍ତ୍ତମାନ ଯେ ମୂଳଦ୍ୱୟ ବାସ୍ତବ ହେବେ, ବାସ୍ତବ ଓ ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ। ତାହେଲେ ଆମେ ଏଠି କଣ ସଂଶୋଧନ କଲେ ଯେ ଏଠି କହିଥିଲା ମୂଳଦ୍ୱୟ ବାସ୍ତବ ଓ କଣ ହେବେ? ଭିନ୍ନ ହେବେ। ଭିନ୍ନର ଅର୍ଥ ହେଲା ପୃଥକ ହେବେ। ପୃଥକ ମାନେ ଯେ ଆଲଫାର ମାନ ବିଟାର ମାନ ସହିତ ସମାନ ହେବ ନାହିଁ। ବୁଝିପାରୁଛ? କିନ୍ତୁ ଆମେ ଯେତେବେଳେ ସମାଧାନ କଲେ, ଏଠି ଦେଖିଲେ ଡି ର ମାନ 0 ବାହାରିଲା ଏବଂ 0 ହେଲା ମାନେ ଡି ର ମାନ ଆମେ ଜାଣିଛୁ ଯେ ମୂଳଦ୍ୱୟ ବାସ୍ତବ ହେବେ ଓ ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନର ଅର୍ଥ ହେଲା ସମାନ ହେବେ। ବୁଝିହେଲା? ଆଲଫା ଇକ୍ୱାଲ ଟୁ ବିଟା ହେବେ। ଏଠି କହିଥିଲା alpha not equal to beta, କିନ୍ତୁ ଆମେ ସମାଧାନ କଲା ପରେ ଉତ୍ତର ପାଇଲେ ଆଲଫା ଇକ୍ୱାଲ ଟୁ ବିଟା ହେବ, ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। ଆଶା କରୁଛି I question ସମସ୍ତେ ବୁଝିପାରିଥିବ। ଦେଖିବା ଡବଲ I question. ସେ କହିଲା ଯେ x square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ବାହାର କରିବା ପାଇଁ ହେଲେ ଆମକୁ d equal to b square minus 4ac ସୂତ୍ରଟିକୁ ପ୍ରୟୋଗ କରିବାକୁ ପଡିବ। ତ ଏଠାରେ ଆମେ ପ୍ରଥମେ ଲେଖିଦଉ, ଏଠାରେ a ହେଲା ଆମର 1, b ହେଲା ଆମର -5 ଏବଂ c ହେଲା ଆମର 6। ତ ଆମେ ପ୍ରଭେଦକ ବାହାର କରିବା ପାଇଁ d equal to ପ୍ରୟୋଗ କରିବା ସୂତ୍ର b square minus 4ac, ଯୋଉଟା b ଜାଗାରେ ଆମର ପଡିବ ମାଇନସ 5 ର ବର୍ଗ ହେଲା, ମାଇନସ 4 ଇଣ୍ଟୁ a ଜାଗାରେ ପଡିବ 1 ଏବଂ c ଜାଗାରେ ପଡିବ 6। କ୍ଲିୟର ସମସ୍ତେ? ତାହେଲେ ମାଇନସ 5 ର ବର୍ଗ ଆମେ ସମସ୍ତେ ଜାଣିଛୁ କଣ ପିଲେ? ପ୍ଲସ 25। ଏବଂ 6 ଚଉଏ କେତେ? 24। 25 ରୁ 24 ଗଲେ ପିଲେ କେତେ ରହିଲା? 1 ରହିଲା। ଏଠି କିନ୍ତୁ କଣ କହିଥିଲା? ସମୀକରଣର ପ୍ରଭେଦକ 2 ହବ ବୋଲି କହିଥିଲା, କିନ୍ତୁ ଆମର ଉତ୍ତର ବାହାରିଲା କଣ? 1 ହବ। ତାହେଲେ ଆମେ ଲେଖିବା, ଅତଏବ ସମୀକରଣର, କୋଉ ସମୀକରଣର? X square minus 5x plus 6 ସମୀକରଣର ପ୍ରଭେଦକ କଣ ହବ? 1 ଅଟେ। ହେଲା, ଏଇଟା ଆମର ହେଲା ଠିକ ଉକ୍ତି। ବୁଝିଲା? ଠିକ କରିକି ଆମେ ଲେଖିଲେ ଉକ୍ତି। ତାପରେ ଦେଖିବା ଟ୍ରିପଲ I ରେ କଣ କହିଛି ଯେ ax square plus bx minus c ସମୀକରଣର ମୂଳଦ୍ୱୟର ସମଷ୍ଟି c by a।
ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ଆମେ କହୁ ଆଲଫା ପ୍ଲସ ବିଟା। ଆଲଫା ପ୍ଲସ ବିଟାର ସୂତ୍ର ଆମେ ସବୁଠି ଜାଣିଛୁ ଯେ ମାଇନସ ବି ବାଇ ଏ। ଏଠି ଏଟା ଆମର ଭୁଲ କହିଛି, ସି ବାଇ ଏ ହବନି। ଆମେ ଏଠି ଲେଖିବା ମୂଳଦ୍ୱୟର ସମଷ୍ଟି କଣ ହବ? ମାଇନସ ବି ବାଇ ଏ ହବ। କ୍ଲିୟର ସମସ୍ତେ? ତାପରେ କହିଲା ଆଇଭି କ୍ୱେଶ୍ଚିନ୍ କଣ ଯେ x square plus bx plus c equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ହବ ବି ବାଇ ଏ। କିନ୍ତୁ ଆମେ ଜାଣିଛୁ କଣ ଯେ ମୂଳଦ୍ୱୟର ଗୁଣଫଳ ଜଷ୍ଟ ଆମେ ପୂର୍ବ କ୍ଲାସରେ ପଢିଛନ୍ତି ଯେ ତାର ସୂତ୍ର ହେଲା ସି ବାଇ ଏ। ବୁଝିହେଲା? ତ ଇଏ ଆମର ବର୍ତ୍ତମାନ I ରୁ ଆଇଭି ପର୍ଯ୍ୟନ୍ତ ଆମେ ଉକ୍ତି ଗୁଡ଼ିକୁ ଠିକ କରିକି ଲେଖିଲେ। ଦେଖିବା ନେକ୍ସଟ ଭି। ପିଲାମାନେ, ଏବେ ଆମେ ଦେଖିବା ଭି କ୍ୱେଶ୍ଚିନ୍ କଣ କହିଛି ନା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 ହେବ। ବୁଝିହେଲା? ଦୁଇଟା ମୂଳ ଦେଇଛି, କଣ କଣ ଯେ ଗୋଟେ ହେଲା ପ୍ଲସ 1 ଆଉ ଗୋଟେ ହେଲା ମାଇନସ 1। ମୁଁ ତମକୁ କାଲି ଶିଖେଇଥିଲି ଯେ ଦ୍ୱିଘାତ ସମୀକରଣର ଗଠନ ଶିଖେଇଥିଲି, ତାର ସୂତ୍ର କହିଥିଲି। କଣ ତାର ସୂତ୍ର ଥିଲା ନା ତାର ସୂତ୍ରଟି ଥିଲା x square minus of alpha plus beta into x plus alpha beta equal to 0। ବୁଝିହେଲା? ତାହେଲେ ଆଲଫା ଜାଗାରେ ଆମେ ପ୍ଲସ 1 ପକେଇ ପାରିବା, ବିଟା ଜାଗାରେ କଣ ପକେଇ ପାରିବା? ମାଇନସ 1। ତ ଦେଖିବା କଣ ହଉଛି ତାର ଦ୍ୱିଘାତ ସମୀକରଣ। ଆମେ ଦେଖିବା, ଲେଖିପାରିବା x square minus ଆଲଫା ଜାଗାରେ ପ୍ଲସ 1 ପ୍ଲସ ବିଟା ଜାଗାରେ ଲେଖିବା minus 1 into x plus 1 into minus 1 equal to 0। ଯୋଉଟା କି ବାକି ସମାଧାନ ଦେଖ, ମୁଁ ଏଇଟା କରିଦଉଛି। ଏଇଟା ଆମର ଫ୍ରି ସ୍ପେସ୍ ଅଛି। ତ ଏଟା ଲେଖିପାରିବା ଆମେ କଣ ଯେ x square ହେଲା ମାଇନସ ଅଫ ଇଏ 1, ଇଏ ଦେଖ ପିଲେ, plus into minus, plus into minus, ଆମେ ଲେଖିବା ମାଇନସ 1 ଇଣ୍ଟୁ x। ତାପରେ ଦେଖ, plus into minus minus, minus 1 into 1 ଯେ ହେଲା କଣ? 1 ହେଲା, ଇକ୍ୱାଲ ଟୁ 0। ତାହେଲେ ପ୍ଲସ 1 ମାଇନସ 1 କାଟି ପାରିବା। 1 ରୁ 1 ଗଲେ 0, 0 ଗୁଣନ x ଯେ ସେ ବି ହେଇଗଲା 0। ତ ଆମର ଫାଇନାଲି ରହିଲା କଣ ଯେ x square minus 1 ରହିଲା। ବୁଝିହେଲା? ତାହେଲେ 1 ଓ ମାଇନସ 1 ମୂଳ ବିଶିଷ୍ଟ ଦ୍ୱିଘାତୀୟ ସମୀକରଣଟି କଣ ହବ ଯେ x square minus 1 equal to 0 ହେବ। ହେଲା? ତମେ ଅତଏବ ଦେଇକି ଏଇ ଜିନିଷଟି ଲେଖି ଦବ। ବର୍ତ୍ତମାନ ଦେଖିବା ଭିଆଇ କ୍ୱେଶ୍ଚିନ୍ କଣ କହିଲା ଯେ x square equal to 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ତାହେଲେ ଏହାର କଣ୍ଡିସନ କଣ ଯେ ଆମେ ଏଠି ପ୍ରଭେଦକ ବାହାର କରିବାକୁ ପଡିବ। କଣ ବାହାର କରିବାକୁ ପଡିବ? ପ୍ରଭେଦକ। କଣ ଅଛି ଇକ୍ୱେସନ ଟା? X square equal to 0। ତାହେଲେ ପ୍ରଭେଦକର ସୂତ୍ର ହେଲା କଣ? B square minus 4ac। ତମେ ଲକ୍ଷ୍ୟ କର, ଏଠି ଆମର b ନାହିଁ ନା କି c ନାହିଁ ନା। ବୁଝିହେଲା? ଅଛି କଣ? A, ମାନେ ଖାଲି a ଟା ହିଁ ଅଛି। ଏ ଜାଗାରେ ଆମେ କଣ ପକେଇ ପାରିବା? 1 ପକେଇ ପାରିବା। ୟାର ଫାଇନାଲି ଉତ୍ତର ଆମେ ପାଇବା ବୋଲେ d ର ଉତ୍ତର ଆମେ ପାଇବା କଣ? 0। ବୁଝିହେଲା? D ର ଉତ୍ତର ଆମେ କଣ ପାଇବା? 0। ଯେହେତୁ ଆମର ଏଇ ଯୋଉ ଆମର ଇକ୍ୱେସନ ଟା ଟୋଟାଲ ଗିଭେନ ନାହିଁ, d ର ଉତ୍ତର କଣ ହବ? 0। ତମେ ମାନ ପକେଇ ବି ଦେଖିପାରିବ ମନ ପକେଇକି। ତାହେଲେ d ର ଉତ୍ତର ଯଦି 0 ହବ, ଆମେ d equal to 0 condition ଟା କଣ ଜାଣିଥିଲେ ଯେ ଆମର ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। D equal to 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଓ ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନର ଅର୍ଥ ହେଲା ସମାନ ହେବେ। ସମାନ ଯୋଉ ନୁହନ୍ତି ସେ କହିଛି, ଏଟା ଆମେ ଲେଖିବା ସମାନ ହେବେ। ବୁଝିହେଲା ସମସ୍ତଙ୍କର? ତ ଦେଖିବା ବର୍ତ୍ତମାନ ଭି ଡବଲ I question. ସେ କହିଲା 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା ମାଇନସ 3 ବାଇ 2। ତ ତାହେଲେ ଆମେ ବାହାର କରିବା ଆଲଫା ପ୍ଲସ ବିଟା। ଆଲଫା ପ୍ଲସ ବିଟାର ସୂତ୍ର ହେଲା ମାଇନସ ବି ବାଇ ଏ, ଏବଂ ଏଠାରେ ଆମେ ମାଇନସ ବି ଜାଗାରେ ପକେଇବା minus of minus 2 divided by a ଜାଗାରେ ପକେଇବା 3। ତାହେଲେ ମାଇନସ ମାଇନସ କଣ ହବ ପିଲେ? ପ୍ଲସ ହବ, ପ୍ଲସ 2 ବାଇ 3। ବୁଝିଲା? ତାହେଲେ ତମେ ସଜେଇକି ଲେଖିଦବ ଯେ ଅତଏବ 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ହବ କେତେ? 2 ବାଇ 3। କ୍ଲିୟର ସମସ୍ତେ? ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର। ସେ କହିଲା 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା 1 ବାଇ 3। ତାହେଲେ ଆମେ ସମସ୍ତେ ଜାଣିଛୁ ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା c by a। C by a ଚାଲ ପକେଇବା। C ଜାଗାରେ କଣ ପଡିବ? ମାଇନସ 1। ଏ ଜାଗାରେ ଏଠି କଣ ପଡିବ? 3 ପଡିବ। ବୁଝିହେଲା? ତାହେଲେ ଏ ଆମର ମୂଳଦ୍ୱୟର ଗୁଣଫଳ କଣ ହେଲା ପିଲେ? ମାଇନସ 1 ବାଇ 3। କିନ୍ତୁ ଏଟା କଣ ଦେଇଥିଲା? ପ୍ଲସ 1 ବାଇ 3। ଭୁଲ ଦେଇଥିଲା ନା ନାହିଁ? ଭୁଲ ଦେଇଥିଲା। ତାହେଲେ ଆମେ ଲେଖିବା କଣ? ଅତଏବ 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା ମାଇନସ 1 ବାଇ 3। ମୋର ଏଟା ସ୍ପେସ୍ ନାହିଁ, ତମେ ମୁଁ ଯୋଉ ଜିନିଷଟା କହିଲି ଅତଏବ ଦେଇକି ଲେଖିଦବ।
ଦେଖିବା ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ଯେ କଣ କହିଛି ସେ କ୍ୱେଶ୍ଚିନ୍। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ପ୍ରଶ୍ନ ନମ୍ବର I କଣ କହିଲା? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। କାଲି ପିଲାମାନେ ଆମେ ଯେତେବେଳେ କ୍ଲାସରେ ପଢିଥିଲେ ଯେ ସମୀକରଣର ଗଠନ, ସେଟା ଆମେ ସୂତ୍ର ଜାଣିଥିଲେ ଗୋଟିଏ ସମୀକରଣକୁ ଆମେ କେମିତି ଗଠନ କରିପାରିବା ନା x square minus alpha plus beta whole x plus alpha beta equal to 0। ଯୋଉଟା କି ସେ କହିଲା ମୂଳଦ୍ୱୟ କଣ କଣ ହେବେ କହିଲା, ଗୋଟେ ହବ 3, ଗୋଟେ ହବ -5। ତଥା ଅର୍ଥାତ୍ ଆମେ ଲେଖିପାରିବା ଆଲଫା ଇକ୍ୱାଲ ଟୁ 3 ଓ ବିଟା ଇକ୍ୱାଲ ଟୁ ଲେଖିପାରିବା -5। କ୍ଲିୟର ସମସ୍ତେ? ତ ଚାଲ ଆଲଫା ଜାଗାରେ 3 ଆଉ ବିଟା ଜାଗାରେ -5 ପକେଇବା, ଦେଖିବା ସମୀକରଣଟି କଣ ହେବ। ବହୁତ ସହଜ। ତ ଇଏ ହବ x square minus ଆଲଫା ଜାଗାରେ ପଡିବ 3 ପ୍ଲସ ବିଟା ଜାଗାରେ ପ୍ଲସ ଇଣ୍ଟୁ ମାଇନସ, ମୁଁ ଡାଇରେକ୍ଟ ଗୁଣିକି ଲେଖି ଦଉଛି, plus into minus minus 5 into x plus alpha ଜାଗାରେ ପୁଣି ପକେଇବା 3 ଏବଂ ବିଟା ଜାଗାରେ ପକେଇବା -5 ଇକ୍ୱାଲ ଟୁ 0। ଯୋଉଟା କି ସମାଧାନ କଲେ ଆମେ ପାଇବା x square, ଇଏ 3 ଆଉ -5 ର ଯୋଗଫଳ ହେଲା -2। ବୁଝିହେଲା? ତ -2 ଟା ପୁଣି ଏଇ ମାଇନସ ସହିତ ଗୁଣି ହବ, ତାହେଲେ କଣ ହବ? ପ୍ଲସ 2x। Okay, ହଁ, ତାହେଲେ ପ୍ଲସ ଇଣ୍ଟୁ ମାଇନସ ବର୍ତ୍ତମାନ କଣ ହବ? ମାଇନସ। 3 ପଞ୍ଚା କେତେ ପିଲେ? 15 ଇକ୍ୱାଲ ଟୁ 0। ତାହେଲେ ଆମର ଯଦି ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହବ, ତାହେଲେ ଦ୍ୱିଘାତ ସମୀକରଣଟି କଣ ହବ ଯେ x square plus 2x minus 15 equal to 0। ଅତଏବ ଦ୍ୱିଘାତ ସମୀକରଣଟି ହେଲା x square minus plus 2x minus 15 equal to 0। ବର୍ତ୍ତମାନ ଦେଖିବା ଡବଲ I question କଣ କହିଲା ଯେ mx minus 2x plus 2m minus 1, mx square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 3 ହବ, ଆମେ m ର ମାନ ସ୍ଥିର କରିବା। ତ ଆମେ ଏଠାରେ ଆଗ ଲେଖିଦଉ, ଏଠାରେ ଆମର a କିଏ? A ଜାଗାରେ ଅଛି ଆମର ଏଠି m ଏବଂ b କିଏ? B ହେଲା -2। ପୁରା ମୂଳରୁ ସମାଧାନ କରିବା। C କିଏ? C ହେଲା 2m minus 1। ସେ କଣ କହିଲା? ଆମର ମୂଳଦ୍ୱୟର ଗୁଣଫଳ ହେଲା କଣ? 3। ତାହେଲେ ମୂଳଦ୍ୱୟର ଗୁଣଫଳକୁ ଆମେ ଲେଖୁ ଆଲଫା ଇଣ୍ଟୁ ବିଟା। ଆଲଫା ବିଟାର ସୂତ୍ର ହେଲା c by a। C by a ର ଅର୍ଥ ହେଲା c ଜାଗାରେ ପଡିବ 2m minus 1 divided by a ଜାଗାରେ ପଡିବ m। ବୁଝିହେଲା? ହେଲେ କ୍ୱେଶ୍ଚିନ୍ କଣ କହିଲା? ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ କେତେ ପିଲେ? 3। ଆମେ ଫାଇନାଲି ଲେଖିପାରିବା ଏଠି ଇକ୍ୱାଲ ଟୁ 3। ଯୋଉଟା କି ଆମେ ସମାଧାନ କଲେ ପାଇବା କଣ ଯେ 2m minus 1 1 equal to 3 into m ଯେ 3m। ବୁଝିହେଲା ସମସ୍ତଙ୍କର? ତାହେଲେ 2m ଟାକୁ ତମେ ଆର ପଟିକି ନିଅ, ପାର୍ଶ୍ୱ ପରିବର୍ତ୍ତନ କଲେ ହବ, ଏଇପଟେ ରହିବ -1, ଏପଟେ ଅଛି 3m, ପାର୍ଶ୍ୱ ପରିବର୍ତ୍ତନ ହେଲା 2m, ଇଏ ହବ -2m। ଯୋଉଟା କି ଆମେ ଲେଖିପାରିବା 3m ରୁ 2m ଗଲେ m, m equal to -1। ଅତଏବ m ର ମାନ -1। ଓକେ, ତାହେଲେ ଦେଖିବା ଟ୍ରିପଲ I question, ବହୁତ ସହଜ ଅଛି ଯେ x square minus px plus 2 equal to 0। ସମୀକରଣର ଗୋଟିଏ ବୀଜ ଯଦି 2 ହବ, ତାହେଲେ p ର ମାନ ଆମେ ନିରୂପଣ କରିବା। ଗୋଟିଏ ବୀଜର ମାନ କେତେ ଦେଇଛି ରେ ପିଲେ? 2 ଦେଇଛି। ଏଇ ଟାଇପର କ୍ୱେଶ୍ଚିନ୍ ଆମେ ସରଳ ସହ ସମୀକରଣରେ ବି ସମାଧାନ କରିସାରିଛୁ। 1A ର 4 ନମ୍ବର କ୍ୱେଶ୍ଚିନ୍ ରେ ଅଛି। ହେଲା, ତାହେଲେ ଗୋଟିଏ ବୀଜ ଯଦି 2, ତାହେଲେ ଆମେ x ଜାଗାରେ ତାହେଲେ 2 ପକେଇଦେବା, p ର ମାନ ଆରାମସେ ପାଇଯିବା। ତାହେଲେ ଏଟା ଅଛି x square, ଅର୍ଥାତ୍ ଇଏ ହେଇଯିବ 2 ର whole square minus p into ଅଛି x, p into ହବ 2 ପ୍ଲସ 2 ଇକ୍ୱାଲ ଟୁ 0। ତାହେଲେ 2 ର ବର୍ଗ କେତେ ପିଲେ? 4। P into 2 ଯେ ଇଏ ହେଇଯିବ 2p plus 2 equal to 0। 4 ରେ 2 ମିଶିଲେ କଣ ହବ? 6 ହବ। ତାହେଲେ minus 2p plus 6 equal to 0, ଯୋଉଟା କି ସମାଧାନ କଲେ ଆମେ ପାଇପାରିବା ମାଇନସ 2p equal to ଆମେ ଲେଖିପାରିବା minus 6 and p equal to ଲେଖିପାରିବା minus 6 divided by minus 2। Minus minus କଟିଲା, ଏଟାକୁ ଆମେ କାଟିଦେଲେ ପାଇବା 3। ଅତଏବ ଦେଇକି ଆମେ ଲେଖିବା p ର ମାନ କେତେ? P ର ମାନ 3 ଅଟେ। ଦେଖିବା ଆମେ ନେକ୍ସଟ ଆଇଭି କ୍ୱେଶ୍ଚିନ୍। ତ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଆଇଭି କ୍ୱେଶ୍ଚିନ୍ କଣ କହିଛି ଯେ 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ପିଲାମାନେ, ଆମେ ଜାଣିଛୁ ଯେତେବେଳେ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି, ସେତେବେଳେ ଆମର ପ୍ରଭେଦକର ମାନ 0 ହୁଏ। D equal to କଣ ହୁଏ? 0 ହୁଏ। ତାହେଲେ ଏଠାରେ ଆମେ ଆଗ ଚିହ୍ନି ନଉ, ଏଠାରେ a କେତେ? A ହେଲା 4। B କେତେ? B ହେଲା 2। ଏବଂ c କେତେ? C ହେଲା ଆମର c। ବୁଝିହେଲା? ତାହେଲେ ଆମର କହିଲା କଣ? କଣ୍ଡିସନ କହିଦେଇଛି ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ d ର ମାନ ଆମର କଣ ହେବା ଦରକାର? 0 ହେଲେ ଯାଇ ନା ଆମର ସମୀକରଣର ମୂଳଦ୍ୱୟ କଣ ହେବେ? ଏକ ଅଭିନ୍ନ ହେବେ।
ତ d equal to ଆମେ 0 ଲେଖିଦେଲେ ଆମର କ୍ୱେଶ୍ଚିନ୍ ଅନୁସାରେ। ତାହେଲେ d ର ସୂତ୍ର ପୁଣି କଣ ଯେ b square minus 4ac equal to ଆମେ ଲେଖିବା 0। ଦେଖ, ସମାଧାନ ମୁଁ ଏଇଟା କରୁଛି। ତାହେଲେ b ଜାଗାରେ ପିଲେ କଣ ପଡିବ? B ଜାଗାରେ ପଡିବ ଏଠି ଆମର -2 ହେଲା, -2, -2 ର whole square minus 4 into a ଜାଗାରେ ପଡିବ 4 ହେଲା, c ଜାଗାରେ ପଡିବ c equal to 0 ହେଲା। ତାହେଲେ ଦେଖ ପୁଣି କଣ ହଉଛି ଯେ -2 ର ବର୍ଗ ହେଲା 4, ପ୍ଲସ 4 ଏବଂ ଇଏ କଣ ହବ? 4 ଚଉ 16, c equal to 0 ହେଲା। ତ ଲାଷ୍ଟ ଆମେ ଲେଖିପାରିବା ଯେ -16 c equal to plus 4 ଆର ପଟି ଗଲେ କଣ ହବ ବୋଲେ -4 ଏବଂ c equal to କଣ ହବ ଯେ -4 ବିଭକ୍ତକ -16। ମାଇନସ ମାଇନସ କଟିଗଲା। ୟାକୁ ଯଦି ଆମେ କାଟିବା କଣ ହବ? 1/4 ହବ। ତାହେଲେ c ର ମାନ ଆମେ ପିଲେ କଣ ପାଇଲେ? 1/4 ପାଇଲେ। ବହୁତ ସହଜ ଥିଲା। ତାପରେ ଦେଖିବା ଚାଲ ଆମର ଡି କ୍ୱେଶ୍ଚିନ୍। ଡି କ୍ୱେଶ୍ଚିନ୍ କଣ କହିଲା ଯେ 5x square plus 2x plus k equal to 0, ସମୀକରଣର ଗୋଟିଏ ବୀଜ -2 ହେଲେ, -2 ହେଲେ ଆମର k ର ମାନ ଆମେ ନିରୂପଣ କରିବା। କିଛି ନାହିଁ, ଏଇ ଟାଇପର କ୍ୱେଶ୍ଚିନ୍ ବି ମଧ୍ୟ ଆମେ ସମାଧାନ କରିଛନ୍ତି। ତ ଏଟା ଆମେ ସମୟ ନଷ୍ଟ କରିବା ନାହିଁ। ଆମର x ଜାଗାରେ କଣ ପକେଇବା? -2 ପକେଇବା। ତାହେଲେ ଇଏ କଣ ହବ? 5 into -2 ର whole square plus 2 into -2 plus k equal to 0। ତ ଇଏ 2 ର ବର୍ଗ, -2 ର ବର୍ଗ ହେଲା ପ୍ଲସ 4 ଏବଂ 5 ଚଉ କେତେ ପିଲେ? 20 ହେଲା। ଏମାନେ ପ୍ଲସ ଇଣ୍ଟୁ ମାଇନସ, ଏଠି ଆମେ ଲେଖିବା ପ୍ଲସ ଇଣ୍ଟୁ ମାଇନସ ମାଇନସ ହେଲା, 2 ଗୁଣେ 4 plus k equal to 0 ହେଲା। ଫାଇନାଲ ଆମେ ପାଇବା କଣ ଯେ 20 ରୁ 4 ଗଲେ 16, 16 plus k equal to 0, ଯୋଉଟା କି ଆମେ ଲେଖିପାରିବା k equal to -16। K ର ମାନ ପିଲେ କଣ ହେଲା? -16। ବୁଝିହେଲା? ଯଦି ଗୋଟିଏ ମୂଳ ଆମର -2, ତାହେଲେ k ର ମାନ -16 ଅଟେ ହେଲା। ତାପରେ ଦେଖିବା ଭିଆଇ କ୍ୱେଶ୍ଚିନ୍, ସେଇ ସମାନ ଟାଇପ ର। ସେ କହିଲା x square minus kx plus 6 equal to 0, ସମୀକରଣର ଗୋଟିଏ ମୂଳ 3 ହେଲେ k ର ମାନ ନିରୂପଣ କର। ତାହେଲେ ଆମେ ଲେଖିବା x ଜାଗାରେ କଣ ପକେଇବା? ଏଠି 3 ପକେଇବା। 3 ର whole square minus k into 3 plus 6 equal to 0। ତ 3 ର ବର୍ଗ ହେଲା 9, ଇଏ ହେଲା minus 3k plus 6 equal to 0, ଯୋଉଟା କି ଆମେ କହିପାରିବା ଯେ 9 ରେ 6 ମିଶିଲେ 15, ହଁ ନା ନାହିଁ? ତ 15 minus 3k equal to 0, ଯୋଉଟା କି ଆମେ ଲେଖିପାରିବୁ ଯେ 15 ଇକ୍ୱାଲ ଟୁ 3k ଏବଂ k equal to ଆମର 5, ହଁ ନା ନାହିଁ ପିଲେ? 15 ବାଇ 3 ଯେ କେତେ? 5। ତ ତେବେ ଲେଖିବା ଆମେ କଣ? K ର ମାନ 5 ଅଟେ। ଠିକ ଅଛି। ତାହେଲେ ଦେଖିବା ଆମେ 2 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କଣ କହିଲା ଭି ଡବଲ I ଯେ 2x square plus kx plus 3 equal to 0, ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ପିଲାମାନେ, ଗୋଟେ ଜିନିଷ ଆମେ ମନେ ରଖିବା ଯେ ଏକ ଓ ଅଭିନ୍ନର ଅର୍ଥ ଯାହା, ମୂଳଦ୍ୱୟ ସମାନର ଅର୍ଥ ତାହା। ବୁଝିହେଲା? ତ ଏଠି ବି ଆମକୁ କଣ କହିଛି ଯେ ପ୍ରଭେଦକଟା 0 ହବ। ଯଦି ପ୍ରଭେଦକ 0 ହବ, k ର ମାନ ନିରୂପଣ କର। ଆରାମସେ ଆମେ ପାରିବା ଯେ ପ୍ରଭେଦକ ଜାଗାରେ ଆମେ ଲଖେଇ ପାରିବା b square minus 4ac equal to 0 ହେଲା। ତ ଏଟା ପିଲାମାନେ ଦେଖାଯାଉଥିବ ଆରାମସେ ମୁଁ ଭାବୁଛି। ତ କଣ ହବ ଯେ b ଜାଗାରେ ଆମେ ପକେଇ ପାରିବା କଣ? K ର ହୋଲ ସ୍କୋୟାର ମାଇନସ 4 ଇଣ୍ଟୁ କଣ ପଡିବ ପିଲେ? A ଜାଗାରେ ପଡିବ 2 ହେଲା ଏବଂ c ଜାଗାରେ ପଡିବ 3 ଇକ୍ୱାଲ ଟୁ 0। ତ k ର ହୋଲ ସ୍କୋୟାର ଯେ k square minus ଏମାନଙ୍କର ଗୁଣଫଳ ହବ 4 2 ଗୁଣେ 8, 8 3 24 ଇକ୍ୱାଲ ଟୁ 0, ଯୋଉଟା କି ହବ k square equal to 24। ଏବଂ ଲାଷ୍ଟ ଆମେ ଲେଖିପାରିବା k equal to କଣ ଲେଖିପାରିବା? ଦେଖ ପିଲେ, ଆମର ବର୍ଗଟା କରିଗଲେ କଣ ହବ? ବର୍ଗମୂଳ ପ୍ଲସ ଅର ମାଇନସ 24 ର ବର୍ଗମୂଳ, ଯୋଉଟା କି ପ୍ଲସ ଅର ମାଇନସ 2 ରୁଟ 6 ହବ। କଣ ହବ? 2 ରୁଟ 6। ତାହେଲେ ଆମେ ଦେଖିବା ବର୍ତ୍ତମାନ 3 ନମ୍ବର। ଏବେ ପିଲାମାନେ, ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରକୁ ବାଛ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କଣ କହିଛି ଯେ ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ ହେବ? ତାହେଲେ ତମେ ଦେଖିପାରୁଥିବ ଅପସନ ଗୁଡାକ। ଇଏ ହେଲା ଆମର ଚାରୋଟି ଅପସନ। ତମେ ନିଜେ ବି ପିଲେ ସମାଧାନ କରିକି ପାଇପାରିବ ଯେ ଆମର ପ୍ରଥମଟା ହେଲା ଆମର ଦ୍ୱିଘାତ ସମୀକରଣ ହେବ। ବୁଝିଲା? ଦେଖୁନ, x square minus x minus 12 equal to 0 ଲେଖିଛି। ସର୍ବୋଚ୍ଚ ଘାତ କେତେ? 2। ତାହେଲେ ଇଏ ହେଲା ଆମର କଣ? ଦ୍ୱିଘାତ ସମୀକରଣ। କିନ୍ତୁ ତମେ ବାକି ଗୁଡାକ ସମାଧାନ କରିବ, ତମେ ଦ୍ୱିଘାତ ସମୀକରଣ ପାଇବ ନାହିଁ। ବୁଝିହେଲା? ତାହେଲେ ଦେଖିବା ଆମେ double I question. Double I question କଣ କହିଲା ଯେ 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହେବ? ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ ହେଲେ ଆମକୁ ସବୁବେଳେ ବାହାର କରିବାକୁ ପଡିବ କଣ? ପ୍ରଭେଦକର ମାନ। ତାହେଲେ ଚାଲ ଆମେ ଲେଖିବା ଡି ର ମାନ ଆମେ ବାହାର କଲେ ଯାଇକି ଆମେ ଜାଣିପାରିବା ଯେ ମୂଳଦ୍ୱୟ କଣ ହେବେ। ଡି ର ସୂତ୍ର ହେଲା b square minus 4ac। ତାହେଲେ ଏଟା କଣ ହବ ଯେ b ଜାଗାରେ ଆମେ ପକେଇ ପାରିବା -9 ର ବର୍ଗ, ବୁଝିହେଲା? ଏବଂ ମାଇନସ 4 ଇଣ୍ଟୁ ଏ ଜାଗାରେ ପଡିବ 7 ଏଣ୍ଡ ସି ଜାଗାରେ ପଡିବ 2, ସି ଜାଗାରେ ପଡିବ 2। ତ କଣ ହବ? ଇଏ -9 ର ବର୍ଗ ପ୍ଲସ 81, ଇଏ 7 4 ସତା 28, 28 ଗୁଣେ 56। ତ 81 ରୁ 56 ଗଲେ ପିଲେ କେତେ? 25। ବୁଝିହେଲା? ତାହେଲେ ଡି ର ମାନଟା କଣ ହେଲା? ଗ୍ରେଟର ଦ୍ୟାନ 0 ହେଲା। କଣ ହେଲା ପିଲେ? ଡି ର ମାନ ଆମର ଗ୍ରେଟର ଦ୍ୟାନ 0 ହେଲା। ତ ଡି ର ମାନ ଯଦି ଆମର ଗ୍ରେଟର ଦ୍ୟାନ 0 ହୁଏ, ଆମେ ଜାଣିଛୁ କଣ ଯେ ଏଠାରେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ବୁଝିହେଲା? ଡି ର ମାନ ଗ୍ରେଟର ଦ୍ୟାନ 0 ହେଲା ମାନେ ଆମର ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ତାହେଲେ ଅପସନ ଏ ହେଲା ଆମର ଏଠାରେ ସଠିକ ଉତ୍ତର। ବୁଝିହେଲା? ଯଦି ଡି ଇକ୍ୱାଲ ଟୁ 0 ହେଇଯାଇଥାନ୍ତା, ଡି ର ମାନ 0 ହେଇଯାଇଥାନ୍ତା, ତାହେଲେ ଅପସନ ବି ଟା ହେଇଥାନ୍ତା ଆମର ସଠିକ ଉତ୍ତର। ହେଲା? ଏଟା ବାସ୍ତବ ସଂଖ୍ୟା ହେବ ଓ ଏକ ଅଭିନ୍ନ ହେବ। ଠିକ ଅଛି? ତ ଦେଖିବା ବର୍ତ୍ତମାନ ଆମେ ଟ୍ରିପଲ I question. ଏଠି କଣ କହିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ପିଲାମାନେ ଦେଖ ପିଲେ, ଏଠି ଦୁଇଟି ମୂଳ କହିଛି। କଣ କଣ? ଦେଖ, ଏଠି ମୁଁ ଟ୍ରିପଲ I ର ସମାଧାନ କରୁଛି ଯେ ଆଲଫା ଇକ୍ୱାଲ ଟୁ ଆମେ ଲେଖିପାରିବା -6 and beta equal to ଆମେ ଲେଖିପାରିବା 8। ପିଲାମାନେ, ଏଇ ଯୋଉ ଆଲଫା ଆଉ ବିଟା ଆମେ କା ଜାଗାରେ ନିଅନ୍ତି? x ଜାଗାରେ ନିଅନ୍ତି। ତ ମୁଁ ଫାଇନାଲି ଲେଖିପାରିବି x equal to -6, ଏଠି ବି ଲେଖିପାରିବି x equal to 8। ବୁଝିଲା? ସେମାନଙ୍କୁ ଜଷ୍ଟ ଖାଲି ଭିତରକୁ ଆଣିବା ବାରି, ଭିତରକୁ ଆଣିବା। ତାହେଲେ କଣ ହବ? ଇଏ ହବ x plus 6 equal to 0, ଇଏ ହବ x minus 8 equal to 0। ହଁ ନା ନାହିଁ? ତାହେଲେ ଯୋଉଠି ଅଛି x plus 6 into x minus 8 equal to 0, ସେଇଟା ତମର ହେଲା ଠିକ ଉତ୍ତର। କୋଉ ଅପସନରେ ଅଛି ଦେଖ, x plus 6 into x minus 8, ଏଟା ନାହିଁ। ଇଏ ବି ଉତ୍ତରଟା ହେଲା ଆମର ଠିକ ଉତ୍ତର, x plus 6 into x minus 8 equal to 0। ବୁଝିହେଲା? କିମ୍ବା ତମେ ଆଲଫା ଜାଗାରେ ନବ -6, ବିଟା ଜାଗାରେ ନବ ପ୍ଲସ 8 ନେଇକି ଆମେ ଯୋଉ ଦ୍ୱିଘାତ ସମୀକରଣର ସୂତ୍ର ପଢିଥିଲେ, ଦ୍ୱିଘାତ ସମୀକରଣର ଗଠନର ସୂତ୍ର ପଢିଥିଲେ ନା କଣ ଯେ x square minus alpha plus beta into x plus alpha beta, ସେଇ ସୂତ୍ର ନେଇକି ତମେ ମଝି ପଦ ଭାଙ୍ଗିକି ବି ଏହାର ମାନ ତମେ ନିରୂପଣ କରିପାରିବ। ଠିକ ଅଛି? ତ ଦେଖିବା ବର୍ତ୍ତମାନ ଆମେ ଆଇଭି କ୍ୱେଶ୍ଚିନ୍ କଣ କହିଲା ଯେ 3x square plus 2 root 5x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର। ଦେଖ, ଆଇଭି ର ସମାଧାନ ଏଇଠି ଆମର ସ୍ପେସ୍ ଅଛି, କରିଦେବା। ଆଲଫା ଇଣ୍ଟୁ ବିଟାର ସୂତ୍ର ଆମେ ଜାଣିଛୁ c Bai a, ହଁ ନା ନାହିଁ? ତାହେଲେ ଆମେ ଲେଖିବା alpha into beta equal to, ଏଠି c ଜାଗାରେ କଣ ରେ ପିଲେ? -5 ଅଛି ଏବଂ ଏ ଜାଗାରେ କଣ ଅଛି? 3 ଅଛି। ତ କୋଉ ଅପସନରେ ଆମର -5/3 ଅଛି ଦେଖ, ଅପସନ ନମ୍ବର ଡି, ଇଏ ହେଲା ଆମର ସଠିକ ଉତ୍ତର। ବର୍ତ୍ତମାନ ଆମେ ପୁଣି ଆଗକୁ ବଢିବା। ମାନେ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର ଭି କ୍ୱେଶ୍ଚିନ୍ କଣ କହିଛି ଯେ 4x square minus 2x plus 1 by 4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ ବିଟାର ମୂଲ୍ୟ ଆମେ ନିରୂପଣ କରିବା। ତ ଚାଲ ଦେଖିବା। ଆମେ ଜାଣିଛୁ ଯେ ଆଲଫା ପ୍ଲସ ବିଟାର ସୂତ୍ର କଣ ଯେ ମାଇନସ ବି ବାଇ ଏ, ଏବଂ ଏଠି ଆମର ମାଇନସ ବି କେତେ? ମାଇନସ ବି ଜାଗାରେ ପଡିବ minus of -2 divided by a ଜାଗାରେ ପଡିବ କେତେ? 4 ପଡିବ। ତାହେଲେ alpha plus beta equal to ଆମେ ଫାଇନାଲି ଲେଖିପାରିବା 2 ବାଇ 4, ଯୋଉଟାକୁ କାଟିଦେଲେ ହବ 1 ବାଇ 2। ଦେଖ ତମେ କୋଉ ଅପସନରେ 1 ବାଇ 2 ଅଛି? ଅପସନ ନମ୍ବର ସି, ଇଏ ହେଲା ଆମର ସଠିକ ଉତ୍ତର। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ ଭିଆଇ କ୍ୱେଶ୍ଚିନ ର ସମାଧାନ। ସେ କଣ କହିଛି ଯେ 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମୂଲ୍ୟ ନିରୂପଣ କରିବା। ବୁଝିହେଲା? ଏଇଟା କ୍ୱେଶ୍ଚନ ବି ଆମେ ଆଗରୁ ସମାଧାନ କରି ସାରିଛୁ। ତ ଦେଖ ମୁଁ କେମିତି ୟାର ସମାଧାନ ନିରୂପଣ କରୁଛି। ଦେଖ ପିଲେ, 1 ବାଇ ଆଲଫା ପ୍ଲସ କଣ ଦେଇଛି? 1 ବାଇ ବିଟା। ବୁଝିହେଲା? ତାହେଲେ ଆମେ ଆଗ ଏଠି ଜାଣି ରଖିବା ଦରକାର ଆଲଫା ପ୍ଲସ ବିଟା କେତେ, ଆଲଫା ଇଣ୍ଟୁ ବିଟା କେତେ ହେଲା, ସେଇଟା ଆଗ ଆମେ ଜାଣିବାକୁ ପଡିବ। ତାହେଲେ ଆଲଫା ପ୍ଲସ ବିଟାର ମାନ ଏଠି କେତେ ହବ? ମାଇନସ ବି ବାଇ ଏ, ହଁ କି ନାହିଁ? ମାଇନସ ବି ଜାଗାରେ ପଡିବ -3, ଏ ଜାଗାରେ ପଡିବ 4। ବୁଝିହେଲା ପିଲେ ସମସ୍ତଙ୍କର? ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା ସି ବାଇ ଏ, ଏବଂ ସି ଜାଗାରେ ଏଠି ପଡିବ ଆମର 7 ଏବଂ ଏ ଜାଗାରେ ପଡିବ 4। Alpha plus beta into alpha plus ବିଟାର ମାନ ଆମେ ପାଇଲେ -3 by 4, alpha into ବିଟାର ମାନ ପାଇଲେ କଣ? 7 ବାଇ 4। ତ କଣ କରିବା ବର୍ତ୍ତମାନ? ଏହାକୁ ଆମେ ଚାଲ ସମାଧାନ କରିବା। ଦେଖ ପିଲେ, ଏଠୁ ଆମର ଲସାଗୁ ଯିବ ଆଲଫା ବିଟା। ବୁଝିହେଲା? ଏଠି ଆମର ବିଟା ଗୁଣ ହେଇଗଲା ହବ ବିଟା ହେଲା, ଏଠି ଆମର ଆଲଫା 1 ସହିତ ଗୁଣ ହେଇଗଲା ହବ ଆଲଫା ହେଲା ତ ଦେଖିବା, ଆଲଫା ପ୍ଲସ ବିଟା ଜାଗାରେ ଆମେ ପିଲେ କେତେ ପକେଇବା? -3/4 ପକେଇବା। ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ପକେଇବା? 7/4 ପକେଇବା। ଯୋଉଟାକୁ ଆମେ ଲେଖିପାରିବା କଣ ଯେ -3/4, ଏଇ ହରଣ ଚିହ୍ନ ଜାଗାରେ ଗୁଣନ ଚିହ୍ନ ଦେଲେ ଇଏ ହବ 4/7, ହଁ ନା ନାହିଁ? ତାହେଲେ 4 4 କଟିଗଲେ ରହିଲା କଣ? -3/7। କାର ମାନ ପିଲେ -3/7? ଅତଏବ 1 by alpha plus 1 by beta equal to -3/7, ଯୋଉଟା କି ଦେଖ କୋଉଠି ଅଛି -3/7? ଅପସନ ନମ୍ବର ବି ରେ ଅଛି। ହେଲା ତ ମୁଁ ପଜ କରିକି ସମସ୍ତେ ଏଟା ଲେଖିନିଅ, ମୁଁ ବର୍ତ୍ତମାନ ଏଟାକୁ ଲିଭଉଛି ଏବଂ ଲାଷ୍ଟରେ ଆମେ ଜାଣିବା VII ର ଉତ୍ତର କଣ ହେବ। ଦେଖିବା VII question ଟିକୁ ଆମେ କଣ କହିଲା। ଦେଖ, କ୍ୱେଶ୍ଚିନ୍ ମୁଁ ପଢୁଛି ଯେ ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଯଥାକ୍ରମେ କେତେ? 4 ଓ 5/2 ହେଲେ ସମୀକରଣଟି ନିରୂପଣ କର। ଆମେ ଦ୍ୱିଘାତ ସମୀକରଣର ଗଠନର ସୂତ୍ର ଜାଣିଛୁ। କଣ ପିଲେ ତାର ସୂତ୍ର କହିବା ସମସ୍ତେ? ଆମେ କହିବା କଣ? X square minus alpha plus beta into x plus alpha beta equal to 0। ପ୍ରଥମେ ଡାଟା କଣ ଦେଇଛି ଚାଲ ଜାଣିବା। ସେ କହିଲା ମୂଳଦ୍ୱୟର ସମଷ୍ଟି ହେଲା 4, ଅର୍ଥାତ ଆଲଫା ପ୍ଲସ ବିଟା କେତେ କହିଲା? 4। ତାପରେ କହିଲା ମୂଳଦ୍ୱୟର ଗୁଣଫଳ ହେଲା 5/2, ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ପକେଇବା 5/2। କ୍ଲିୟର ସମସ୍ତେ? ତ ଚାଲ ପକେଇବା ତାର ମାନ। ଇଏ କଣ ହବ? ଇଏ ହବ x square minus of alpha plus beta ଜାଗାରେ ପଡିବ 4 into x plus alpha into beta ଜାଗାରେ ପଡିବ 5/2 equal to 0। ଦେଖ, ଏଇ ସମୀକରଣଟା କୋଉଠି ଆମର ଅଛି? ଅଛି ଅପସନ ରେ ନାହିଁ ନା? କଣ କରିବା? ଏଟାକୁ ଆମେ ଲସାଗୁ ନବା। ଲସାଗୁ ନେଲା ପରେ ଏଟା ଯଦି 2 ଆମର ଲସାଗୁ ଯିବ, ଦୁଇଟା x square ସହିତ ଗୁଣି ହେଇଗଲେ ହବ 2x square, ଦୁଇଟା 4x ସହିତ ଗୁଣି ହେଇଗଲେ ହବ -8x plus 5 equal to 0। ଦୁଇଟା ହରି ହେଇଛି, ଚାଲ ଏପଟିକି ନେଇନା ଗୁଣି ଦବା। ତାହେଲେ ସମୀକରଣ ହେଇଯିବ ଆମର 2x square minus 8x plus 5 equal to 0। ଦେଖ, ଏଇ ସମୀକରଣଟା ଆମର କୋଉ ଅପସନ ରେ ଅଛି ଦେଖିଲେ? 2x square minus 8x plus 5 equal to 0, option number B ହେଲା ଆମର ସଠିକ ଉତ୍ତର। ତାହେଲେ ଆଜିର କ୍ଲାସରେ ଆମେ ଯାହା କିଛି ବି ଆଲୋଚନା କଲେ ସମସ୍ତେ କ୍ଲିୟରଲି ବୁଝିପାରିଥିବ ଏବଂ ତମେ ସମସ୍ତେ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks.